ନିଶାରେ ଅପରାଧୀ। ବ୍ରହ୍ମପୁର ପରେ ରାଜଧାନୀରେ ଗର୍ଜିଲା ପୋଲିସ ବନ୍ଧୁକ। ଡ୍ରଗ୍ସ ମାଫିଆକୁ ଏନକାଉଣ୍ଟର କଲା ପୋଲିସ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ିବାକୁ ନେଇ ପ୍ରଶ୍ନ ଉଠିବା ପରେ ଆକ୍ସନ ମୋଡରେ ପୋଲିସ। ଅପରାଧୀଙ୍କ ଅପରାଧିକ କାର୍ଯ୍ୟରେ ରୋକ ଲଗାଇବା ପାଇଁ ଗର୍ଜୁଛି ପୋଲିସ ବନ୍ଧୁକ। ଗତ 11 ଦିନରେ ବ୍ରହ୍ମପୁର ପୋଲିସ 5 ଜଣଙ୍କୁ ଏନକାଉଣ୍ଟର କରିଛି। ଏହାପରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। କୁଖ୍ୟାତ ଡ୍ରଗ୍ସ ମାଫିଆ ପପୁନ ମାଝୀକୁ ଏନକାଉଣ୍ଟର କରିଛି ପୋଲିସ। କୁଖ୍ୟାତ ଡ୍ରଗ୍ସ ମାଫିଆ ପପୁନ ମାଝୀକୁ ଧରିବା ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପିଛା କରୁଥିଲା। ଭୁବନେଶ୍ୱର ଇନଫୋଭ୍ୟାଲି ଥାନା ଅରିସଲ ନିକଟରେ ପପୁନ ଥିବା ଜାଣିବା ପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଚଢ଼ାଉ କରିଥିଲା। ଏହି ସମୟରେ ପପୁନ ଖସିଯିବା ପାଇଁ ଉଦ୍ୟମ କରିବା ସହ ପୋଲିସ ଉପରକୁ ଗୁଳି ଚଲାଇଥିଲା। ଅପରାଧୀକୁ ପାଲଟା ଗୁଳିମାଡ଼ କରିଥିଲା ପୋଲିସ। ପୋଲିସ ଗୁଳି ପପୁନର ଗୋଡ଼ରେ ବାଜିଥିଲା। ଆହତ ପପୁନକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ପପୁନ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରହିଛି। ନିଶା କାରବାର ଓ ବନ୍ଧୁକ ଡିଲ୍ ଭଳି ମାମଲାରେ ସାମିଲ ଥିଲା ଅପରାଧୀ। ଗୋଟିଏ ପଟେ ରାଜ୍ୟରେ ଅପରାଧିକ କାର୍ଯ୍ୟକଳାପ ବଢୁଥିବା ବେଳେ ଅନ୍ୟପଟେ ପୋଲିସର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି, ଯାହାଫଳରେ ଅପରାଧୀମାନେ କିଛି ଅପରାଧିକ କାର୍ଯ୍ୟ କରିବା ପୂର୍ବରୁ ତାଙ୍କ ମନରେ ଭୟ ସୃଷ୍ଟି ହେବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।